ରାଉରକେଲା ସହରେ ଯେନ୍ ଶୋଭାଯାତ୍ରା ବାହାରିଥିଲା, ସେଠି ଇଣ୍ଡିଆନ୍ ଆର୍ମିର ବହୁତ ଜିନିଷ ଦେଖା ଦେଇଥିଲା। ଆପଣ ଦେଖାବା ଲାଗି ଚାହିଁମୁ, ଇଟା ହଉଛେ ବ୍ରହ୍ମୋସ୍, ଯେନ୍ ବ୍ରହ୍ମୋସ୍ କେ ଅନା ହେଇଛେ। ଆର୍ ଯେନ୍ ଶୋଭାଯାତ୍ରା ଯେନ୍ ବାହାରିଛେ, ଯେନ୍ ଆଖଡ଼ା ଯେନ୍ କମିଟି ଯେନ୍ ଆଖଡ଼ା ଯେନ୍ ବାହାରିଛେ, ସେଥିରୁ ବ୍ରହ୍ମୋସ୍ କେ ବି ଦେଖା ହେଇଛେ। ବ୍ରହ୍ମୋସ୍ କଥା କହୁନ୍ କି ଅଲଗା ଫାଲେ ଯେନ୍ ଆପଣଙ୍କର ଅପରେସନ୍ ସିନ୍ଦୁର କଥା କହୁନ୍, ତମାମ ଯେତ୍କି ବି ଜିନିଷ ଥିଲା ସବୁ ଇନ ଦେଖା ହେଇଛେ। ଆର୍ ଯେତ୍କି ବି ରାଉରକେଲା ଲୋକ ଅଛନ୍, ସଭେଇ ତାକେ ଦେଖୁଛନ୍। ଆର୍ ଗୁଟେ ଭାରତ କେତେ ଆଗେଇଛେ, ଭାରତ ଆମର ଦେଶ କେତେ ଆଗକେ ଯାଇଛେ, ସବୁ ଅସ୍ତ୍ରଶସ୍ତ୍ର କଥା କହୁନ୍ କି ତମାମ ଜିନିଷ ଆମର ଦେଶ କେତେ ଆଗେଇଛେ, ସେଟା ହିଁ ପ୍ରଦର୍ଶିତ ହଉଛେ। ଆପଣ ଦେଖୁଛନ୍ ଯେ କେନ୍ତା ହିସାବରେ ଆପଣଙ୍କର ବ୍ରହ୍ମୋସ୍ କଥା କହୁନ୍, ଅପରେସନ୍ ସିନ୍ଦୁର କଥା କହୁନ୍ କି ଆପଣଙ୍କର ଦେଖୁନ୍ S-400, ଯେନ୍ଟାକି ଅପରେସନ୍ ସିନ୍ଦୁର ସମୟାନେ ପୁରା ଦେଶରେ ଆର୍ ପୁରା ବିଶ୍ୱନେ ସମସ୍ତଙ୍କୁ ଚମକାଇ ଦେଇଥିଲା। ଆପଣ ଦେଖୁଛନ୍ ଯେ କେନ୍ତା କରି ପୁରା ହାଇଡ୍ରୋଲିକ୍ ସିଷ୍ଟମ କରାହେଇଛେ। ହାଇଡ୍ରୋଲିକ୍ ସିଷ୍ଟମରେ S-400 କେ ଦେଖା ହେଇଛେ। ଇଟା ହଉଛେ ଆଖଡ଼ା ଶୋଭାଯାତ୍ରା। ଆଖଡ଼ା ଶୋଭାଯାତ୍ରା ଦେଖା ହଉଛେ, ସେ ଜାଗାରେ ଏଇଟା ଆପଣ ଦୁରୁସ୍ତ ଦେଖୁଛନ୍। ଅଲଗା ପାଲେ ଏ ବ୍ରହ୍ମୋସ୍ କେ ବି ପୁରା ଯେନ୍ତା ହାଇଡ୍ରୋଲିକ୍ ସିଷ୍ଟମ କରାହେଇଛେ, ଯେନ୍ତା କି ବ୍ରହ୍ମୋସ୍ ବି କେତେବେଳେ କ୍ଷେପଣାସ୍ତ୍ର କେନ୍ତା ଯାଇପାରବା, କେନ୍ତା ଆଟାକ୍ କରିପାରବା, ସେଟା ବି ଦେଖା ହେଇଛେ ଏଇ ଜାଗାରେ। ଆର୍ ଗୁଟେ କି ଦୁଇଟା ନାଇଁ, ସେ ଯଦି ଆମେ ଦେଖମା ବେଲେ ରାଉରକେଲା ସହରେ ଯେନ୍ ଟୋଟାଲ 15ଟା ଯେନ୍ ଆଖଡ଼ା ବାହାରିଥିଲା, 15ଟା ଆଖଡ଼ା ଭିତରୁ ପାଖାପାଖି 5ଟା ଆଖଡ଼ା କମିଟି ବାଲେ ଯେନ୍ ଆଖଡ଼ା ଯେନ୍ କମିଟି ଆନିଛନ୍, ସେମାନେ ଆମର ଭାରତୀୟ ସେନାର ଭିନ୍ନ ଭିନ୍ନ ପ୍ରକାରର ବ୍ରହ୍ମୋସ୍ କଥା କହୁନ୍, ସୁପର 400 କଥା କହୁନ୍ କି ଅଲଗା ଫଲେ ଆର୍ ବି କିଛି ଦୂର ଦେଖାବା ଲାଗି ଚାହିଁମା, ଯେନ୍ଟାକି ସବକନୁ ବେଶୀ ଆକର୍ଷଣ ହେଇଛେ। ଆର୍ ରାଉରକେଲା ଲୋକ ବି ଯେତାରକେ ପସନ୍ଦ କରୁଛନ୍, ସେଲ୍ଫି ନଉଛନ୍। ଖାଲି ଏତ୍କି ନାଇଁ, ସେ ଦେଖମା ବେଲେ ରାଜ ବାହାରୁ ବି କଳାକାର ମାନେ ଆଇଛନ୍। ରାଜ ବାହାରୁ ବି କଳାକାର ମାନେ ଆସିକରି ସେମାନେ ବି ଭିନ୍ନ ଭିନ୍ନ ପ୍ରକାରର ସେମାନେ ଯେନ୍ ତାଙ୍କର ନୃତ୍ୟ ଗୀତ ବି ଦେଖାଉଛନ୍। ଆମେ ଆଉ ଗୋଟେ ଜିନିଷ ଦେଖାବା ଲାଗି ଚାହିଁମୁ ଯେ କେନ୍ତା କରି ଦେଖୁନ୍, ଏଇ ଜାଗାରେ ଯେନ୍ କରାହେଇଛେ, ସେଟେଲାଇଟ୍ କରାହେଇଛେ। ସେଟେଲାଇଟ୍ ହିସାବରେ ଭାରତର ତରଫରୁ ସେଟେଲାଇଟ୍ ଯେନ୍ କରାହେଇଛେ, ସେଟେଲାଇଟ୍ରେ କେନ୍ତା କରି ଦୁଶ୍ମନ ମାନେ ଶତ୍ରୁ ପକ୍ଷ କେନ୍ ଜାଗାରେ ଅଛନ୍, କେନ୍ତା ସେମାନେ କରବେ, ଏଇ ଟୋଟାଲ ଇନ ଏଇଟା ଦେଖା ହେଇଛେ। ଆର୍ ଟେକ୍ନୋଲୋଜି କଥା କୁହାହଉଛି, ଆମର ଭାରତ ଦେଶ ଯଦି କହମା ବେଲେ ଭାରତ ଇହାଦେ ଟେକ୍ନୋଲୋଜିରେ ବହୁତ ଆଗକେ ଯାଇଛେ। ସେ ଟେକ୍ନୋଲୋଜିକେ ଇନ ଦେଖା ହେଇଛେ। ଆପଣ ଦେଖୁଛନ୍ ସେ ଦୁରୁସ୍ତ ଯେନ୍ ହିସାବରେ ସୁନ୍ଦର ଭାବରେ ଯେନ୍ କରାହେଇଛେ। ଇ ଶୋଭାଯାତ୍ରା ଯେନ୍ ଆଖଡ଼ା ଯେନ୍ ବାହାରିଛେ, 15ଟା ଯେନ୍ ଆଖଡ଼ା କମିଟି ତରଫରୁ ଯେନ୍ ଆଖଡ଼ା ବାହାରିଛେ ନା, ଭିନ୍ନ ଭିନ୍ନ ରକମର ଯେନ୍ କୁହା ହଉଛେ, ଆପଣଙ୍କର ପୁରା ଇଣ୍ଡିଆନ୍ ଡିଫେନ୍ସର ସିଷ୍ଟମକେ ଇନ ଦେଖା ହେଇଛେ। ପୁରା ରାଉରକେଲା ସହର ଆଜି ଏକ ହେଇଥିଲା। ଇ ବିର୍ସା ମୁଣ୍ଡା ଛକନୁ ଯେନ୍ ବାହାରିଛେ, ଯେନ୍ ରାଲି ବାହାରିଥିଲା, ସେଟା ପୁରା ଆପଣ ଯେନ୍ ଆଖଡ଼ା ସହିତ ଯେନ୍ ବାହାରିଛେ ବିର୍ସା ମୁଣ୍ଡା ଛକନୁ ଉଦିତ ନଗର ଛକ ତକ ଯିବା। ଆର୍ ପୁରା ରାତି ଯଦି କହେମା ବେଲେ 3 ବଜେନୁ ଆରମ୍ଭ ହେଇକରି ଏଇଟା ଲଗଭଗ ରାତି 10 ବଜେ ତକ ବି ଚାଲବା, ଯେନ୍ଟାକେ ଦେଖବାର୍ ଲାଗି ଲୋକମାନଙ୍କର ଭିତରେ ଗୋଟେ ଉତ୍ସାହ ଆସିଛେ। ଆର୍ ଭାରତୀୟ ସେନାକେ ନେଇକରି କିଛି ଆଖଡ଼ା କମିଟି ତାଙ୍କର ନିଜର ବନ୍ଦୋବସ୍ତ କରିଛନ୍। ଆର୍ ଖାଲି ହେଟା ନାଇଁ, ସେ ଭିନ୍ନ ଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ବି ହେଇଛେ ରାଉରକେଲା ସହରେ ଆଜି। ରାଉରକେଲା ପ୍ରସଙ୍ଗ ଶିବଶଙ୍କର ବାଗି ସାଙ୍ଗେ ପବନ ତିୱାରୀ, ଓଟିଭି।